ହାଏ ଫ୍ରେଣ୍ଡସ୍, କୁନି ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଗୋଟେ ଛତୁରେ ମୁଁ ଗୋଟେ ନୂଆ ଆଇଟମ୍ କରିବି। ସେଥିପାଇଁ ନେଇ ଆସିଛି ଛତୁ। ଛତୁକୁ ସବୁ ଏମିତି କାଟି ଦେଇଛି, ଗୋଟା ଛତୁ। ତା ପାଇଁ ନେଇ ଆସିଛି ପିଆଜ କଟା, କଞ୍ଚା ଲଙ୍କା 5ଟା କାଟିକିରି ଆଣିଛି, ରସୁଣ କିଛିଟା ଚୋପା ଛାଡ଼ି ଦେଇଛି, ଅଦା କିଛିଟା କାଟିକି ଥୋଇଛି, ପ୍ଲସ୍ ଗୋଟା ମସଲା ନେଇ ଆସିଛି। ଏଥରକ ଆଗ ମସଲା କଷିବା। କରେଇ ତାତିଗଲାଣି, ଏଥର ତେଲ ପକାଇଦେବା। ତେଲ ତାତିଗଲାଣି, ପକାଇଦେବା ଗୋଟା ମସଲା। ଏଥର ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ଏମିତି କାଟିବେ ଯେ ପୁରା ବଢ଼ିଆରେ ଫିଟିଯିବ ସବୁ। ଦେଖନ୍ତୁ କେମିତି ଗୋଟା ଗୋଟା ହେଇଯାଇଛି। ପିଆଜଟା ଶୀଘ୍ର ହେବା ପାଇଁକା ଆଗ ଲୁଣ ପକାଇଦେବା। ଯେତିକି ପରିମାଣ ଅନୁସାରେ ଲୁଣ ପକାଇଦେବା। ଯଦି ଆପଣଙ୍କର ଅନୁମାନ ନ ପାଇବ, ତାହେଲେ ଛତୁ ପକାଇ ସାରିବା ପରେ ଯାଇ ଲୁଣ ପକାଇ ପାରିବେ। ଗୋଟା ରସୁଣ ଦୁଇଟା ପକାଇଦେବା, ତାପରେ ଅଦା ରସୁଣ ଛେଚିଦେବା। ପିଆଜଟା ସିଝିଲାଣି, ଆଉ ଟିକେ ସିଝିଗଲେ ରସୁଣ ଛେଚାଟା ଦେଇଦେବା। ଦେଖନ୍ତୁ, ଗୋଟା ରସୁଣଟା ବି କେତେ ସୁନ୍ଦର ଭାବରେ ସିଝିଗଲାଣି। ଗୋଟା ରସୁଣଟା ପକେଇଲେ ତା ଫ୍ଲେଭରଟା ଟିକେ ଅଲଗା ପ୍ରକାର ଲାଗେ। ଏଥର ହେଇଗଲାଣି, ରସୁଣ ଛେଚା ଦେଇଦେବା। ରସୁଣ ଛେଚା ଦେଇକି କିଛି ସମୟ ଭାଜିଲା ପରେ ତାପରେ ଅଦା ଛେଚା ଦେବେ। ଏମିତି କରିକି ଖାଆନ୍ତୁ ଘରେ, ଦେଖିବେ ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ରସୁଣ ଭାଜି ହେଇଗଲାଣି, ଏଥରକ ଅଦା ଛେଚା ଦେଇଦେବା। ଅଦାଟାକୁ ବେଶୀ ଭାଜିବେନି, ନହେଲେ ପିତା ଲାଗିବ। ଆଉ ପାଣି ଦେଇ ଦେଇକିରି ମସଲାଟା କଷିବା। ଏଥରକ ମସଲା ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଲି, କେବଳ କଲର୍ ପାଇଁକା, କାରଣ କଞ୍ଚା ଲଙ୍କା ଦେଇଛି, ରାଗ ପାଇଁ କିଛି ବି ଦେଉନି। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଲି। ଜିରା ଗୁଣ୍ଡ ହାଫ୍ ଚାମଚ। ତାପରେ କରି ପାଉଡ଼ର ଗୋଟେ ଚାମଚ ଦେଇଦେବା। ପରିମାଣ ଅନୁସାରେ ହଳଦୀ ପକାଇଦେବା। ଏକାବେଳେ ଲୁଣ ପଡ଼ିଯାଇଥିଲା, ଆଉ ଲୁଣ ପଡ଼ିବନି। ତାପରେ ମସଲାକୁ ଭଲସେ କଷିବା। ମସଲା କଷି ଆସିଲାଣି, ଗୋଟେ ଟମାଟୋ ଛୋଟଟେ କାଟିକି ରଖିଛି, ତାକୁ ପକାଇଦେବା।
ଦେଇ ମସଲା ଟିକେ କଷିବା। ଦେଖନ୍ତୁ, ଏଥର ମସଲାରୁ ତେଲ ବାହାରି ଆସିଲାଣି। ଏଥର ପକାଇଦେବା ଛତୁ। ଛତୁରେ ଆଗରୁ ଲୁଣ ଅଳ୍ପ ଟିକେ, ହଳଦୀ, କରି ପାଉଡ଼ର ଟିକେ ଗୋଳେଇକିରି ଥୋଇ ଦେଇଥିଲି। ତାପରେ ତାକୁ ପକାଇଦେବା। ଏଥର ଘୋଡ଼େଇ ଦେବା। ମଝିରେ ମଝିରେ ଖାଲି ଟିକେ ଟିକେ ଘାଣ୍ଟିବା। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଟିକେ ଘାଣ୍ଟି ଦେବା। ପାଣି ଜମା ଦେବେନି, କାରଣ ଏଗୁଡ଼ା କଞ୍ଚା ଛତୁ ପଡ଼ିଛି, ସେଇଥିରୁ ପାଣି ବାହାରିବ, ସେ ସେମିତି କଷା ହେବ। ଦେଖନ୍ତୁ କେତେ ପାଣି ବାହାରୁଛି। ଖାଲି ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ। ଏମିତି କଷିବେ ଯେପର୍ଯ୍ୟନ୍ତ ଛତୁରୁ ପାଣି ନ ମରିଛି। ଛତୁରୁ ପାଣି ମରିଗଲା ପରେ ଯଦି ଆଉ ପାଣି ଚାହୁଁଛନ୍ତି, ତାହେଲେ ତାକୁ ପାଣି ଦେଇକିରି ଫୁଟେଇବେ। ଦେଖନ୍ତୁ, ଭଲ ଭାବରେ ପାଣି ମରିଗଲାଣି। ଏଥରକ ମୋର ପାଣି ଆଉ ଟିକେ ଦରକାର, ମୁଁ ଅଳ୍ପ ଟିକେ ଆଉ ପାଣି ଦେଇଦେବି। ଟିକେ ଫୁଟିଗଲେ ତାପରେ ବନ୍ଦ କରିଦେବା। ଏଥରକ ହେଇଗଲାଣି। ଏଥର ମସଲା ଟିକେ ପକାଇଦେବା। ଡାଲଚିନି ଚୁନା ଏଥିରେ ପକାଇଦେବା ହାଫ୍ ଚାମଚ। ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ଆପଣ ଚାହିଁଲେ ଗରମ ମସଲା ବି ପକାଇ ପାରିବେ। ତାପରେ ତାକୁ ଘାଣ୍ଟି ଦେବା ଭଲ ଭାବରେ। ଏଥର ମୋର ଛତୁ ମସଲା ରେଡ଼ି। ଯଦି ମୋ ଆଇଟମ୍ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ।